ଗ୍ୟାସ୍ ପାଇଁ ସବୁଠି ହାହାକାର। ସମ୍ବଲପୁରରେ ବି ଉତ୍କଟ ସ୍ଥିତି।
ପେଟ୍ରୋଲ ପମ୍ପରେ ଗ୍ୟାସ୍ ରଖିବାକୁ ଭିତ୍ତିଭୂମି ନାହିଁ କି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଚିଠି ବା ନୋଟିଫିକେସନ ଆସିନି ଯେ ଆପଣ ଗ୍ୟାସ୍ ବିକ୍ରି କରିବେ। ଏମିତିରେ ସମ୍ବଲପୁରର ସବୁ ଛାତ୍ରଛାତ୍ରୀ, ଶ୍ରମିକ ଶ୍ରେଣୀର ଲୋକେ ହଇରାଣ ହରକତ ହେଉଛନ୍ତି।
ଖୋଲା ବଜାରରୁ ଉଭାନ 5 କେଜିଆ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ଆଉ ଯୋଗାଣ ବିଭାଗ ଜାଣିନି ଡିପୋରେ ଉପଲବ୍ଧ ଅଛି ନା ନାହିଁ। ମନ୍ତ୍ରୀ କହୁଛନ୍ତି ରନ୍ଧନ ଗ୍ୟାସର ଅଭାବ ନାହିଁ। ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ପୁରା ଅଲଗା। ଏଣେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ ନା ନାହିଁ, ଏନେ ଯୋଗାଣ ବିଭାଗକୁ ବି କୌଣସି ନିର୍ଦ୍ଦେଶ ଆସିନାହିଁ। କିନ୍ତୁ ଆଇଓସିଏଲ୍ ଅଧିକାରୀ କହୁଛନ୍ତି ଆସନ୍ତା ସୋମବାରରୁ କିଛି ପେଟ୍ରୋଲ ପମ୍ପରେ ଗ୍ୟାସ୍ ଉପଲବ୍ଧ ହେବ, କିନ୍ତୁ ପର୍ଯ୍ୟାପ୍ତ ମିଳିବନି।
ଇଣ୍ଡିଆନ ପ୍ରୋମିନେଣ୍ଟ ଜାଗାରେ କିଛି ପମ୍ପ ରେକମେଣ୍ଡ କରାହେଇଛି, ସେ ଜାଗାରେ ଆମେ FTL display ଯୋଉ ନନ୍ ଡୋମେଷ୍ଟିକ ଯେନ୍ଟା ଛାତ୍ରଛାତ୍ରୀ ମାନେ ନେଇପାରିବେ, ସେଟା କରାବାର ଅଛି। ମଣ୍ଡେ ଯାକର କି ହେଇଯିବା, ବେଶୀ ରଖା ନି ହୁଏ, କାହିଁକି ଆପଣ ଯେମିତି ଗଲେ ପେସୋ ନର୍ମସ ହିସାବରେ ଏଟା କରି ନାଇଁ ପାରୁ ଆମେ।
ନାଇଁ, ଆମକୁ ତ କିଛି ଏନ୍ତା ନାଇଁ, ଆମର ନିକେ ଗ୍ୟାସ୍ ଫ୍ୟାସ୍ କିଛି ନାଇଁ ଆସି। ହଁ, ପଚରେ ପଚରେ ଆଉଛନ୍, ମିଲୁଛେ କାଁ ବୋଲୁଛନ୍ ବୋଲେ ଆମେ କହିଲୁ ନୁହେଁ ମିଲେ, ଆଉ ଆମକୁ ନୁହେଁ ଦେଲେ ଆମେ ଦେବା।
କାଁ ଭାଁ ଗୋଟେ କି ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଦେଲେ ଗ୍ୟାସ୍ ବିକ୍ରି ପାଇଁ ଭିତ୍ତିଭୂମି ନାହିଁ। ଅନ୍ୟପଟେ ପେଟ୍ରୋଲ ପମ୍ପ ପାଇଁ ଦିଆଯାଉଥିବା ଏକ୍ସପ୍ଲୋସିଭ ଲାଇସେନ୍ସର ସଂଶୋଧନ କରିବାକୁ ପଡ଼ିବ। ବିନା ସଂଶୋଧନରେ କେମିତି ଗ୍ୟାସ୍ ବିକ୍ରି କରିବେ, ସେ ନେଇ ଉଠିଛି ପ୍ରଶ୍ନ। ଗ୍ୟାସ୍ ଅଭାବ ଫଳରେ ଏବେ ଲୋକେ ଚୁଲି କିମ୍ବା ହିଟର ବ୍ୟବହାର କରୁଥିବା କହୁଛନ୍ତି। ଏପଟେ ଖୋଲା ଗ୍ୟାସ୍ ଭରିବାକୁ ଗଲେ କିଲୋ 200ରୁ 300 ଟଙ୍କା ଦେବାକୁ ପଡୁଛି।
ପର୍ଯ୍ୟନ୍ତ ଆମର ପାଖେ କିଛି ନୋଟିଫିକେସନ୍ ଆସିନାହିଁ। ତାପରେ ଯଦି ନୋଟିଫିକେସନ୍ ଆସିଲେ ବି ସେମାନେ ହିଁ ଡିସାଇଡ୍ କରିବେ ଅଏଲ୍ କମ୍ପାନୀ ଗୁଡ଼ାକ କେଉଁ କେଉଁ ଜାଗାରେ ଦେବେ, ଯେଉଁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଛି। କାହିଁ ସେଥିଲାଗି ଗୋଟେ ଫିର୍ ରଖବାର୍ ଲାଗି ଯେ ସୁବିଧା ଦରକାର। ତାପରେ ଏକ୍ସପ୍ଲୋସିଭ ଆମେଣ୍ଡମେଣ୍ଟ ଦରକାର। ଏକ୍ସପ୍ଲୋସିଭରେ ଆମେଣ୍ଡମେଣ୍ଟ ହେଲା ବାଦ ହିଁ ସେଟା ଅଥରାଇଜ୍ କରିପାରିବେ ଆମକୁ ସେଲ୍ କରିବା ପାଇଁ। ଏ ପର୍ଯ୍ୟନ୍ତ କିଛି ଆସିନାହିଁ।
ନାଇଁ ତ ନା ମିଲବାର, ବାହାରେ ହଇରାଣ ହେବାର ପଡୁଛେ ସାର୍। ବେଲେ କାଁ କରମୁ ଆରୁ କିଛି ତାର ମାନେ ଉପାୟ ନା ବେଲେ ଆମେ ହୋଟେଲ ନୁ ତାର ମାନେ ଇଏ କରୁଛୁ, ଖାଉଛୁ। ବହୁତ ଦିନ ହେଇଗଲାନ, ତାର ମାନେ କିଛି ନା ହେଲେ ବି 3-4 ମାସ ହେଇଗଲାନ, ଗ୍ୟାସ୍ ଆମେ ନା ପାଇବାର କିଛି।
ଖୁଚୁରା ବଜାରରେ ଗ୍ୟାସ୍ ଉଭେଇ ଯାଇଛି। ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ ଶ୍ରେଣୀର ଲୋକେ। କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଜାରି ରହିବ, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।